ଆଜି ବାବା ସାହେବ ଡକ୍ଟର ଆମ୍ବେଦକରଙ୍କର ଆଜି 135ତମ ଜନ୍ମ ଜୟନ୍ତୀ ଉତ୍ସବ ସାରା ଭାରତବର୍ଷରେ ପାଳନ କରାଯାଉଛି। ଆଜି ମଧ୍ୟ ଦଳିତ ବିକାଶ ମଞ୍ଚ ତରଫରୁ ଆଜି ଜଗତସିଂହପୁରରେ ପାଳନ କରାଯାଉଛି। ଏଠି ଉଦ୍ଦେଶ୍ୟ ହେଉଛି ଯେ ଦଳିତ ଲୋକମାନଙ୍କୁ, SC ST ଲୋକମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା। ବାବା ସାହେବଙ୍କର ଯେଉଁ ନୀତି ଆଦର୍ଶ ଥିଲା, ସେ ଦେଶ ପାଇଁ ବା ଏ ଜାତି ପାଇଁ ଯାହା କରିଯାଇଛନ୍ତି, ତାକୁ ଉତ୍ତର ପିଢ଼ି, ଯୁବପିଢ଼ିମାନଙ୍କ ପାଖରେ ପହଞ୍ଚାଇବା, ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଆମର ଦଳିତ ଜାତି ଯେଉଁମାନେ ରହିଲେ, SC ST ଯେଉଁମାନେ ରହିଲେ, ତାଙ୍କୁ ଶିକ୍ଷିତ କରିବା, ଏକଜୁଟ କରିବା ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆଜିର ଏଇ ବାବା ସାହେବ ଆମ୍ବେଦକର ଜୟନ୍ତୀରେ ତାଙ୍କୁ ପ୍ରେରଣା ଦେବା ପାଇଁ ଏକ ଆୟୋଜନ କରାଯାଇଛି। ତେଣୁ ଆଜିର ଏ କାର୍ଯ୍ୟକ୍ରମରେ ମୁଁ ବାବା ସାହେବ ଆମ୍ବେଦକରଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ଦେଖନ୍ତୁ, ସମାଜରେ ସମାନତା, ନ୍ୟାୟ ଓ ମାନବ ଅଧିକାର ପାଇଁ ଲଢ଼େଇ କରୁଥିବା ବାବା ସାହେବ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର, ଆଜି ତାଙ୍କର 135ତମ ଜନ୍ମ ଜୟନ୍ତୀ ଆଜି ଆମେ ଧୁମଧଡ଼କରେ ପାଳନ କରୁଛୁ। କାରଣ ଆପଣ ଜାଣିଥିବେ, ତାଙ୍କର ଯେଉଁ ବାର୍ତ୍ତା ଥିଲା ଆମ ପାଇଁ, ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଘର୍ଷ କର। ଶିକ୍ଷା ଏପର୍ଯ୍ୟନ୍ତ ଆମମାନଙ୍କ ପାଖରେ ପହଞ୍ଚି ପାରିନି। ତେଣୁ ଲୋକମାନଙ୍କ ପାଖରେ କେମିତି ଶିକ୍ଷା ଜାଗରଣ ହେବ, ଲୋକମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ତାକୁ ଆଧାର କରି ଆଜି ଆମେ ମହାଡ଼ମ୍ବରରେ ବାବା ସାହେବଙ୍କ ଜନ୍ମଜୟନ୍ତୀ ପାଳନ କରୁଛୁ। ଏହି ଉପଲକ୍ଷେ ଏକ ବିଶାଳ ଶୋଭାଯାତ୍ରାରେ ଆମେ ସିପି ଛକଠାରୁ ବାହାରିକିରି ଆଦିକବି ଶାରଦା ସଂସ୍କୃତିରେ ପହଞ୍ଚୁ ଆଉ ଆମର ଲୋକମାନଙ୍କୁ ବାର୍ତ୍ତା ଦେଉଛୁ, ଆସନ୍ତୁ, ବାବା ସାହେବ ଯେଉଁଙ୍କର ବାର୍ତ୍ତା ଥିଲା ତାଙ୍କର, ଶିକ୍ଷିତ ହୁଅ, ସଂଗଠିତତାରେ ସାମିଲ ହୁଅନ୍ତୁ, ସୁସ୍ଥ ସମାଜ ଗଢ଼ନ୍ତୁ। ଧନ୍ୟବାଦ।